ତ hello friends, welcome to video. ତ ସାଙ୍ଗମାନେ, ମୁଁ ଆଜି ଏଇ ଭିଡ଼ିଓ ଫାଷ୍ଟ ଓଡ଼ିଆରେ କରିବାକୁ, ମାନେ ଓଡ଼ିଆରେ କରିବାକୁ ଯାଉଛି।
अभी मजा आएगा ना भिड़ो।
ଆଉ ଇଏ ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ମୋ ନେକ୍ସଟ ଭିଡ଼ିଓରେ, ମାନେ ଯେଉଁ ଭିଡ଼ିଓଟା ୟା ପୂର୍ବରୁ ଅପଲୋଡ଼ କରିଥିଲା ଭିଡ଼ିଓ, କହିଥିଲି ମୋ ଫାଷ୍ଟ ବ୍ଲଗ୍ ହେବ ବୋଲି। ମତଲବ ଫାଷ୍ଟ ବ୍ଲଗ୍। ପୁଣି ମୁଁ କହିଲି କି ଏବେ ନ୍ୟୁ ଏନାଦର ବ୍ଲଗ୍, ମାନେ କାହିଁକି ମୁଁ କହୁଛି, କାହିଁକିନା ଏଇଟା ମୋ ଫାଷ୍ଟ ବ୍ଲଗ୍ ଓଡ଼ିଆରେ, କିନ୍ତୁ ଏଇଟା ମୋ ଫାଷ୍ଟ ବ୍ଲଗ୍ କେବେ ବି ନୁହେଁ ମୋ ଲାଇଫ୍ର। କାହିଁକିନା ମୋ ଫାଷ୍ଟ ବ୍ଲଗ୍ ଯେଉଁଟା ମୁଁ ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ବହୁତ ଭଲ ଆପଣମାନେ ତାକୁ ରେସ୍ପଣ୍ଡ କରିଥିଲେ, ସପୋର୍ଟ ବି କରିଥିଲେ। ସେଥିପାଇଁ thank you so much. ଆଉ ଏଇ ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହୁଁଛି କି ଆଜିଠୁ, ମାନେ ଏବେ ପରଠୁ ମୋ ସମସ୍ତ, ମାନେ ସବୁ ପ୍ରକାର ଭିଡ଼ିଓ ଓଡ଼ିଆରେ ହିଁ ଆସିବ। ବହୁତ ମଜାମସ୍ତି, ବହୁତ କିଛି ହେବ। ତ ଆପଣ ତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆଉ ଟିକେ ବେଶୀ ସପୋର୍ଟ କଲେ ବହୁତ ଖୁସି ଲାଗିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
अब ये भी मुझे सिखाना पड़ेगा आपको?
हम करते हैं प्रबंध, आप चिंता मत करिए।
ତ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି କି ଏବେ ତ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି, କେଉଁଠି କ'ଣ କେମିତି ଭୁଲ ହେଇଯାଉଥିବ, ସେଥିପାଇଁ ଆପଣ ଧରିବେନି ସେ ଭୁଲକୁ, ମୋ ଭାଇ, ଛୋଟ ଭାଇ କି ସାଙ୍ଗ ବୋଲି ଭାବି ନେଇକି। ତ ଆଗକୁ ବି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଓଡ଼ିଶା ବିଷୟରେ ବହୁତ କିଛି ଆପଣ ଜାଣିପାରିବେ, ବହୁତ ଜାଗା ବି ଆପଣଙ୍କୁ ବୁଲେଇ ନେଇଯିବି ଓଡ଼ିଶାର ସବୁ କିଛି ଜାଗାକୁ। ଆଉ ଆମେ ବି ସେମିତି ଏତେ ପପୁଲାର ନୁହେଁ କି ଭାଇରାଲ୍ ନୁହେଁ କି ଭିଡ଼ିଓ ପକଉ ପକଉ ଭାଇରାଲ୍ ହେଇଯିବ, ଆମକୁ ସକ୍ସେସ୍ ମିଳିଯିବ, ନେମ୍ ଫେମ୍ ସବୁ କିଛି ମିଳିଯିବ, ଏମିତି ନୁହେଁ, କେବେ ବି ହୁଏନି ବି ସେମିତି। ତ ଆଉ କ'ଣ କହିବି, ଆପଣ ତ ସବୁ ଜାଣିଛନ୍ତି। ତ ସକ୍ସେସ୍ ଏମିତି ମିଳିନଥାଏ। ସକ୍ସେସ୍ ତିନିଟା ଜିନିଷ ମାଗେ ବେସିକାଲି, ଗୋଟେ ହେଉଛି ଟାଇମ୍, ପେସେନ୍ସ ଆଉ ଗୋଟେ ହେଉଛି ସାକ୍ରିଫାଇସ୍। ଏ ତିନିଟା ନଥିଲେ ସକ୍ସେସ୍ ମିଳେ ବି ନାହିଁ। ତ ଆମେ ବି ଟାଇମ୍ ଦେବା ପାଇଁ ରେଡ଼ି ଅଛୁ, ପେସେନ୍ସ ବି ଆମର ଅଛି, ସାକ୍ରିଫାଇସ୍ ବି ଆପଣମାନେ ସବୁ କିଛି କରୁଛୁ, କାହିଁକିନା ଆମେ ଆପଣଙ୍କୁ ଏତେ, ମାନେ ଆପଣଙ୍କ ପାଖରୁ ଆମେ ଏତେ ଭଲ ପାଇବା ଆଉ ଆଶା କରୁଛୁ, ଆଉ ଆପଣ ବି ଏତେ ଭଲ ପାଇବା ଦେଉଛୁ, ସେଥିପାଇଁ ଆମେ ବି କିଛି ବି ତ କରିପାରିବୁ ନା ଆପଣମାନଙ୍କ ପାଇଁ। ଆମେ ବି ରେଡ଼ି ଅଛୁ, ମାନେ କଷ୍ଟ କରିବାକୁ, ମେହନତ କରିବାକୁ, ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ବି ଦେବାକୁ, ବହୁତ ଭଲ ଭଲ ଜିନିଷ କିଛିଟା ଶିଖେଇ ପାରିବୁ, ନଲେଜେବୁଲ୍ ଭିଡ଼ିଓ କି କିଛିଟା ନୂଆ କିଛି ଜିନିଷ ଯେଉଁଟାକି ଆପଣ ଏକ୍ସପ୍ଲୋର୍ କରିବା, ସେସବୁ ଜିନିଷ ବି ଆମେ ଆପଣଙ୍କୁ ଦେବୁ।
ये बड़ी अच्छी बात कही आप।
ଆଉ ଆଗକୁ ବି ତ ନୂଆ ବର୍ଷ ଆସୁଛି, 2023 ବି ଆସିଯାଉଛି। ଆଉ 2022ରେ ଆମେ ଯାହା ସବୁ କରିଗଲେ ତାକୁ ଭୁଲିଯିବା। ନୂଆ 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 ବର୍ଷ, 2023ରେ କିଛି ନୂଆ କିଛି କରିକି ଦେଖେଇବା। ମୁଁ ବି ସକ୍ସେସ୍ ପାଇବା ସହିତ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ମୁଁ ନେଇକି ଦେବି ନିଶ୍ଚିନ୍ତ ଭାବରେ। ଆପଣ ବି କିଛି ଗୋଟେ କରିପାରିବେ। ଖାଲି ଏମିତି ଘରେ ବସିବା ଅପେକ୍ଷା କିଛିଟା କ୍ରିଏଟିଭ୍ କରିବା, ଏ ନିଶ୍ଚିତ ଭାବରେ ଆମ କରିବା କଥା ଜୀବନରେ। ନୂଆ ନୂଆ ତ ଏବେ ଷ୍ଟାର୍ଟିଂ କରୁଛି, ଖାଲି ଟିକେ ଭଲ ପାଇବା, କେଉଁଠି ଭୁଲ ଭାଲ ହେଇଯାଉଥିବ। ଏବେ ତ ମାନେ ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ବି, ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆପଣମାନଙ୍କୁ ଦେବି। ବହୁତ ମଜାମସ୍ତି, ବହୁତ କିଛି କରିବା। ଆଉ ସେମିତିରେ ତ ଆପଣମାନେ ମୋ ପରିଚୟ ଜାଣିଥିବେ, ଆଉ ଆପଣଙ୍କୁ କ'ଣଟା ଅଧିକାଟା କହିବି? ତଥାପି ଯଦି ଆପଣ ଜାଣିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦିଏ, ଆପଣ ଯାଇକି ମୋ ଫାଷ୍ଟ ବ୍ଲଗ୍, ଯେଉଁଟାକି ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍ ଥିଲା, ଯାଇକି ଦେଖିପାରିବେ। ଆଉ ଭାବିଥିଲି କି ଏଇ ଯେଉଁ ବ୍ଲଗ୍ ସବୁ ମୁଁ କରି ଆସିଛି, ଯେଉଁ 7 8 କି 10 11ଟା ଭିଡ଼ିଓ ହେବ, ବହୁତ ଭାଇରାଲ୍ ହେଇଯିବ କି ବହୁତ କିଛି ମିଳିଯିବ
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ମୋତେ। ସେମିତି କିଛି ବି ହେଲାନି। ମୋତେ ଯାହା ଲାଗୁଛି, ଆପଣଙ୍କ ସେ ଭିଡ଼ିଓ ଜମା ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଭାବିଲି ଆଉ କିଛି ନୂଆ କ୍ରିଏଟିଭ୍ କରିବା କି ଆଉ କିଛି ଏକ୍ସଟ୍ରା ଆପଣଙ୍କୁ ଦେବା। ସେଥିପାଇଁ ମୁଁ ନିଜ ଓନ୍ ଲାଙ୍ଗୁଏଜ୍, ମୋତେ ମଦର ଲାଙ୍ଗୁଏଜ୍ ଓଡ଼ିଆ ଦେଇ କହୁଛି, କାହିଁକିନା ଆମ ଓଡ଼ିଆ, ଓଡ଼ିଶାର ବିଲଙ୍ଗ କରୁଛି। ପ୍ରଭୁ ଜଗନ୍ନାଥଙ୍କର ନାମ ଇଏ ବିଶ୍ୱ ପ୍ରସିଦ୍ଧ, ଯିଏକି ଜଗତର ନାଥ, ତା ଯାହାଙ୍କ ପାଇଁ ପୃଥିବୀ ଚାଲୁଛି, ସଂସାର ଚାଲୁଛି। ଆଉ ତ ନୂଆ ବର୍ଷ ବି ଯିବାର ଅଛି ପ୍ରଭୁଙ୍କ ପାଖକୁ, ଆପଣମାନେ ବି ଦେଖେଇ ନେବି, ବୁଲେଇ ନେବି। ଆଉ କ'ଣଟା କହିବି ଅଧିକା?
A few inches later.
ଆଉ ଗୋଟେ କଥା ବି କହିଦେଉଛି କି ଯଦି ବି ଆପଣ ସେ ଭିଡ଼ିଓ କିଛି ଦେଖିନାହାନ୍ତି, ମୋର ଯେଉଁ ପୁରୁଣା ଭିଡ଼ିଓ ସବୁ ମୁଁ କରିଛି, ଯାଇକି ଦେଖନ୍ତୁ ଟିକେ କେମିତି କ'ଣ ଲାଗୁଛି ସେ ଭିଡ଼ିଓ। ଆଉ ମୋତେ କମେଣ୍ଟ କରି କହିବେ କି ସେ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓ ମାନେ କେମିତି କ'ଣ ବେଟର୍ ହେଇପାରିଲା କି କ'ଣ କେମିତି ହେଲା। ନିଶ୍ଚୟ ମୋତେ କମେଣ୍ଟ କରି କହିବେ, କାହିଁକି ଆପଣଙ୍କ କମେଣ୍ଟ ପାଇଁ କି ଆପଣଙ୍କ ଗୋଟେ ଲାଇକ୍, ଗୋଟେ କମେଣ୍ଟ ପାଇଁ ବହୁତ ମାନେ ଏକ୍ସାଇଟେଡ଼ ଲାଗିଥାଏ କି ଏନକରେଜ୍ ଭିତରେ ଗୋଟେ ମୋଟିଭେଟ୍ ମିଳିଥାଏ କି ଯାହା ହଉ ମୋ ଅଡ଼ିଏନ୍ସ ମାନେ ମୋତେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ସେତିକି ଦରକାର ଆପଣଙ୍କଠୁ, ଆଉ କିଛି ନୁହେଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ବି ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए।
ଫାଷ୍ଟ କଥା ମୁଁ କହିବାକୁ ଯାଉଛି କି ଓଡ଼ିଆରେ ମୁଁ କାହିଁକି ଆଜି ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ହିନ୍ଦୀରେ କରୁଥିଲି, କାହିଁକି ଓଡ଼ିଆରେ କଲି, ସେଇଟା ଆପଣ ନିଶ୍ଚୟ ମନରେ ପ୍ରଶ୍ନ ଆସୁଥିବ, ମୁଁ ଜାଣିଛି। ଯଦି ଆସୁଥିଲା ଏ ପ୍ରଶ୍ନ, ନିଶ୍ଚୟ କମେଣ୍ଟ କରି କରିବେ ମୋତେ। ଆଉ ଓଡ଼ିଆରେ ମୁଁ ଏଥିପାଇଁ ବ୍ଲଗ୍ କଲି କି ଆମ ଓଡ଼ିଶାରେ ବହୁତ ବହୁତ ଲୋକ ଅଛନ୍ତି, ମାନେ 4 କୋଟି ଲୋକ ଓଡ଼ିଶାରେ, ଆଉ ଜାଣିପାରୁଥିବେ ବହୁତ ବଡ଼ ଓଡ଼ିଶା ଆମ ଷ୍ଟେଟ୍। ଆଉ ୟାର ରାଜଧାନୀ ଭୁବନେଶ୍ୱର, ଇଏ ବି ବହୁତ ଭଲ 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 ଜାଗା ଅଛି ଓଡ଼ିଶାରେ, କଟକ, ଭୁବନେଶ୍ୱର ଆଉ କେଉଁଝର ଆଉ।
ଏମିତି ବହୁତ କିଛି ବଡ଼ ବଢ଼ିଆ ଜାଗା ଅଛି, ଆପଣ ବୁଲେଇନି ସେସବୁ। ମାନେ ବହୁତ ଓଡ଼ିଶା, ମାନେ ଇଣ୍ଡିଆରେ ଏମିତି ଗୋଟେ ରାଜ୍ୟ ହେଉଛି ଓଡ଼ିଶା, ଯେଉଁଟା ବହୁତ କଲଚରାଲ୍, ମାନେ ୟାର ସବୁ କଲଚର୍ ଆଉ ୟାର ରୀତିନୀତି ପରମ୍ପରା ବହୁତ ଅଲଗା ସବୁ ରାଜ୍ୟଠାରୁ, ବହୁତ ଭିନ୍ନ। ସେଥିପାଇଁ ଓଡ଼ିଶା ନମ୍ବର ୱାନ୍। ମୁଁ ଯାହା ଗର୍ବିତ ଓଡ଼ିଶା, ଓଡ଼ିଆ ହେଇକି ଓଡ଼ିଶାବାସୀର। ଆଉ ହିନ୍ଦୀରେ କରୁଥିଲି, କରିପାରିଲିନି, କାହିଁକିନା ବେଳେବେଳେ ଯେଉଁ ହିନ୍ଦୀ ମୁଁ କହୁଥିଲି ମୁଁ ନର୍ଭସ୍ ହୋଇଯାଉଥିଲି, କ'ଣ କେମିତି କରି ଭାବି ପାରୁଥିଲି, କହିପାରିଲି। କାହିଁକିନା ଆମେ ଓଡ଼ିଆ, ଆମେ ଗୋଟେ କଥା ଭାବୁଛନ୍ତି ଓଡ଼ିଆରେ, କିନ୍ତୁ ଆମେ ତାକୁ ହିନ୍ଦୀରେ କହିବା, ସେଟା କେତେ ଦୂର ଠିକ୍? ମାନେ ଆମେ ଓଡ଼ିଆରେ ଭାବି ତାକୁ ମନରେ ଟ୍ରାନ୍ସଲେଟ୍ କରିକି ହିନ୍ଦୀରେ କହିବା, ପୁଣି କ୍ୟାମେରା ଆଗରେ ଆପଣ ଯିଏ ଭିଡ଼ିଓ କରୁଥିବ ସେ ଏକା ବୁଝିପାରିବ ତାର ମାନେ କେମିତି ଚାଲେ ସେସବୁ, ଆଉ ଭିଡ଼ିଓକୁ କେତେ ଥର ରିଟେକ୍ ନେବାକୁ ପଡ଼ିବ। ମାନେ ଥରେ ଯଦି ଭିଡ଼ିଓ କିଛି ଭୁଲ ଭାଲ କହିଦେଲୁ, ପୁଣି ତାକୁ କାଟିକି ପୁଣି ଫାଷ୍ଟରୁ କହିବାକୁ ଗଲୁ, ଆମେ ଯାହା ବି କହିଥିଲୁ ଏଇଟା କ'ଣ ଠିକ୍, ପୁଣି ଆଉ ଥରେ ରିପିଟ୍ କରିବା, ଏଇଟା କେବେ ବି ସମ୍ଭବ ନୁହେଁ। ଆମେ ଗୋଟେ କଥା କହିଥିଲୁ ଯେଉଁଟା ସେଇଟା ଭାବିକି ଠିକ୍ ସେ କହିବା ବି ସମ୍ଭବ ନୁହେଁ। ସେଇଟା ବି ବେଳେବେଳେ ବହୁତ ପ୍ରୋବ୍ଲେମ୍ ହୁଏ ଫାଷ୍ଟ ଯେଉଁମାନେ ନ୍ୟୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି ମୋ ଭଳିଆ, ଆପଣ ବୁଝିପାରିବେ। ଆଉ ଆପଣ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ, ଆଗକୁ ବହୁତ ଭଲ ହେବ। ଏମିତି ଫାଷ୍ଟ ବି ଷ୍ଟାର୍ଟିଂ ହେଇଛି, ଆଗକୁ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କଲା ପରେ ବି ଧୀରେ ଧୀରେ ଆକ୍ୱେଣ୍ଟେଡ଼ ହେଇଯିବା, କ'ଣ କେମିତି କହିବାକୁ ହେବ ସେଇଟା ଆମେ ଜାଣିପାରିବୁ। କିନ୍ତୁ ଯଦି ଆପଣ ସପୋର୍ଟ ନ କରିବେ, ଟିକେ ଲାଇକ୍ ଫାଇକ୍ ସେୟାର ସବସ୍କ୍ରାଇବ୍ ନ କରିବେ, ଆମକୁ ବି ମୋଟିଭେଟ୍ ମିଳିବନି, ଆମେ ବି ରହିଯିବୁ। ସମସ୍ତେ ମାନେ ବହୁତ ଜଣ ବି ରହିଯାଉଛନ୍ତି ପଛୁଆ, କି ଡିମୋଟିଭେଟ୍ ହେଇଯାଏ କି ଫାଷ୍ଟ ଫାଷ୍ଟ ବହୁତ କିଛି, ବହୁତ ଜଣ ବହୁତ କିଛି କହିବେ। ତ ସେମିତି ହେବାର ନାହିଁ ଜମା ବି। ନିଜକୁ ସବୁବେଳେ ମୋଟିଭେଟ୍ କରିବା ଆଉ ଏନକରେଜ୍ ନିଜକୁ ନିଜେ କରିବାକୁ ପଡ଼ିବ, କାରଣ ଦୁନିଆରେ କେହି ବି ଆମକୁ ଏନକରେଜ୍ ମୋଟିଭେଟ୍ କରିବା ପାଇଁ କେହି ବି ନାହାନ୍ତି। ନିଜକୁ ନିଜେ ସବୁବେଳେ କରିବାକୁ ପଡ଼ିବ। ଆଉ ବିଶ୍ୱାସ, ଗୋଟେ ବିଶ୍ୱାସ ବଡ଼ ଜିନିଷ, ସବୁବେଳେ ନିଜ ଉପରେ ସବୁବେଳେ ବିଶ୍ୱାସ ରହିବା ଦରକାର। କାରଣ ଯେତେବେଳେ ଆମେ ନିଜ ଉପରେ ବିଶ୍ୱାସ ନଥିବ ନା, ତାହେଲେ ଆମେ କିଛି ଜିନିଷ କରିପାରିବାନି, ଆଗକୁ ଯାଇପାରିବାନି। ଏଇଟା ଗୋଟେ ବଡ଼ ଜିନିଷ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ଛୋଟିଆ କମେଣ୍ଟ ଦେଇଦେବେ, ବେଶୀ ନୁହେଁ। ଆଉ ଏତିକି କହୁଛି, ଏ ଭିଡ଼ିଓଟା ରଖୁଛି ଆଜିଠୁ। ଆଉ ନେକ୍ସଟ ଭିଡ଼ିଓ ଯେବେ ଆସିବ ମୁଁ ଓଡ଼ିଆରେ ହିଁ କହିବି। ଆଉ କେମିତି କ'ଣ ଲାଗିଲା ଏ ଭିଡ଼ିଓ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଏବେ ରଖୁଛି, thank you so much ଏ ଭିଡ଼ିଓକୁ ଏତେ ଲାଷ୍ଟ ଯାଏ ଦେଖିଥିବାରୁ, କାରଣ ମୁଁ ଜାଣିଛି ପେସେନ୍ସ ଆଜି ଯାଏ ଏ ଗୋଟେ ପେସେନ୍ସ ଜିନିଷ କାହା ପାଖରେ ବି ନଥାଏ। ଆପଣ ଦେଖିଥିବା ଲାଷ୍ଟ, thank you so much. ଆଉ ମିଳିବା ନେକ୍ସଟ ଗୋଟେ ଭିଡ଼ିଓରେ, मिलते हैं, तब तक के लिए ବାଏ, ଅଲ୍ the best. ଆଉ ଆପଣ ବି ବହୁତ ଆଗକୁ ଯାଆନ୍ତୁ, ବାଏ ବାଏ।